ଆଇଆଇସି ମରିଛି, ତା ଡିପାର୍ଟମେଣ୍ଟ କନେଷ୍ଟବଳ କହିପାରିବ ନାହିଁ? ଟ୍ରାଫିକ ଇନ୍ସପେକ୍ଟର ଡ୍ୟୁଟି ଅଛି, ପଚାରି ପାରୁଛି।
ଚାଲ ଚାଲ, କିଏ କହିଛି? ଚାଲ ଚାଲ।
କଟକରେ ଚାଞ୍ଚଲ୍ୟ। କ୍ୱାର୍ଟର୍ସରେ ଝୁଲିପଡ଼ିଲେ ମହିଳା ଆଇଆଇସି। ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟରରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିରେ ଆଇଆଇସିଙ୍କ ମୃତଦେହ ଭର୍ତ୍ତି କରାଯାଇଛି। ପ୍ରଶ୍ନ ଉଠୁଛି, ଥାନା କ୍ୱାର୍ଟର୍ସରେ କ'ଣ ଘଟିଲା? ଆଇଆଇସିଙ୍କ ମୃତ୍ୟୁ ପଛରେ କ'ଣ ରହିଛି କାରଣ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ପ୍ରକୃତରେ ଜଣେ ଆଇଆଇସି ଏମିତି କାହିଁକି ଚରମ ପଦକ୍ଷେପ ନେଲେ? କ'ଣ ଥିଲା ପ୍ରକୃତ କାରଣ? ଆଉ ସେଇ କ୍ୱାର୍ଟର୍ସରେ ଯେଉଁ ରହିଥିଲେ ସେଠି ଘଟିଥିଲା କ'ଣ? ପ୍ରକୃତରେ ସେ କାରଣ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ପ୍ରୟାସ ଜାରି ରଖିଛି। କିନ୍ତୁ ଯେତେବେଳେ ଆତ୍ମହତ୍ୟା କଥା କୁହାଯାଉଛି ଏବଂ ଇଏ ମୃତ୍ୟୁ ପଛରେ କ'ଣ ରହିଛି କାରଣ, କାହିଁକି ଝୁଲି ପଡ଼ିଲେ, ଇଏ ପଛର କାରଣ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ ଏବଂ ଅନ୍ୟପଟେ ଏସ୍ସିବିରେ ତାଙ୍କର ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ କରାଯାଉଛି। ଅନେକଙ୍କ ଭିତରେ ସଂଶୟ ଯେ ପ୍ରକୃତରେ କାହିଁକି ଏମିତି ଏକ ନିଷ୍ପତ୍ତି ନେଲେ ମହିଳା ଆଇଆଇସି ଜଣକ। ଅନେକ ଭଲ ଅଫିସର ଥିଲେ ଏବଂ ସେ ଅନେକ କେସ୍ ମଧ୍ୟ ହ୍ୟାଣ୍ଡେଲ କରିଥିଲେ, ଯେଉଁ କଥା ତାଙ୍କର ସହଯୋଗୀମାନେ କହୁଥିଲେ। ଅନେକ ସଫଳତା ମଧ୍ୟ ପାଇଛନ୍ତି ତାଙ୍କ କାର୍ଯ୍ୟରେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ।
ବିୟୁଟି ମହାନ୍ତି हमारे जो कमिश्नरेट पुलिस जो ऑफिसर ଅଛନ୍ତି, ତାଙ୍କର ପରି ସୁସାଇଡ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ, କଣ କାରଣ କଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ। ସ୍ପଟରେ ଦେଖ ତାଙ୍କର କଣ ବିଲଙ୍ଗିଂ ଅଛି, କଣ ଲାଷ୍ଟ କଣ କାଲ ହେଇଥିଲା, କଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ।
ତେବେ ଆଇଆଇସି ଭାବରେ ଅନେକଙ୍କ ସମସ୍ୟାର ସମାଧାନ କରୁଥିଲେ, କେତେ କେତେ ପାରିବାରିକ କନ୍ଦଳର ମଧ୍ୟ ସମାଧାନ କରିଥିଲେ। ହେଲେ କ'ଣ ଏମିତି ହେଲା ଯେ ନିଜ ସମସ୍ୟାର ସେ ସମାଧାନ କରିପାରିଲେ ନାହିଁ? କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଏବେ ଅନେକ ପ୍ରଶ୍ନ। ଆଇଆଇସିଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ମୃତ୍ୟୁର ପ୍ରକୃତ କାରଣ କ'ଣ? କେଉଁ ଚାପରେ ଥିଲେ ଆଇଆଇସି ବିୟୁଟି ମହାନ୍ତି? କେଉଁ ଚାପରେ ପଡ଼ିନେଲେ ଏଭଳି ଏକ ଚରମ ନିଷ୍ପତ୍ତି? ଆଉ ଘଟଣା ପଛରେ ଅଛି କି ଅନ୍ୟ କାରଣ? ଡ୍ୟୁଟିରେ ଉପରିସ୍ଥ ଅଧିକାରୀ ଚାପ ପକାଉଥିଲେ କି? ଚରମ ନିଷ୍ପତ୍ତି ପଛରେ ଅଛି କି ପାରିବାରିକ ଅଶାନ୍ତି? ଅନ୍ୟ ସମସ୍ୟାର ସମାଧାନ କରୁଥିଲେ, ହେଲେ ନିଜେ କି ସମସ୍ୟା ଭୋଗିଲେ? କାହିଁକି ଭାଙ୍ଗି ପଡ଼ିଲେ ଆଇଆଇସି ବିୟୁଟି ମହାନ୍ତି? ଏବେ ତଦନ୍ତ ହିଁ ଏ ରହସ୍ୟର ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି।